ଆମ୍ବୁଲାନ୍ସରେ ରୋଗୀ ବାନ୍ତି କଲା ବୋଲି ରୋଗୀକୁ ସଫା କରାଇଲେ ଚାଳକ। ଜନନୀ ଏକ୍ସପ୍ରେସ ଆମ୍ବୁଲାନ୍ସ ଗାଡ଼ି ଚାଳକର ମାନସିକତାକୁ ନିନ୍ଦା। ଜନନୀ ଏକ୍ସପ୍ରେସରେ ଆସିଥିବା ଜଣେ ମହିଳା ରୋଗୀ ବାନ୍ତି କଲେ ବୋଲି ଆମ୍ବୁଲାନ୍ସର ଚାଳକ ତାଙ୍କୁ ଆଡମିସନ କରିବା ପରିବର୍ତ୍ତେ ଆଗ ବାନ୍ତି ସଫା କରିବାକୁ ନିର୍ଦ୍ଦେଶ ଦେବା ଭଳି ଏକ ସମ୍ବେଦନଶୀଳ ତଥା ଅମାନବୀୟ ଘଟଣା ଗତକାଲି ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା। ଗତ ସନ୍ଧ୍ୟା ପ୍ରାୟ 8ଟା ବେଳକୁ ଆମ୍ବୁଲାନ୍ସ ନମ୍ବର OD 02 DA 7780 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠା ସାମ୍ନାରେ ଲାଗିଥିଲା। ରୋଗୀ ଜଣକ କିଏ, କୋଉଠୁ ଆସିଥିଲେ, ତାହାର ସୂଚନା ମିଳିପାରି ନାହିଁ। କିନ୍ତୁ ଦେଖାଗଲା ମହିଳା ଜଣକ ଧୀରେ ଧୀରେ ଚାଲି ଯାଉଥିବା ବେଳେ ଚାଳକ ଜଣକ ବାନ୍ତି ଧୋଇ ଯିବାକୁ ତାଗିଦ କରିଥିଲେ। ମହିଳା ରୋଗୀ ଜଣକ ବଡ଼ କଷ୍ଟରେ ପାଣି ଟ୍ୟାପ୍ରୁ ପାଣି ଆଣି ଗାଡ଼ି ଧୋଇବା ପରେ ଚାଳକ ଜଣକ ତାଙ୍କୁ ଛାଡ଼ିଥିଲେ। ପଥର ହୃଦୟର ଚାଳକ ଜଣକର ଏହି କାଣ୍ଡକୁ ସେଠାରେ ଠିଆ ହୋଇଥିବା କିଛି ଲୋକ ମୋବାଇଲରେ ଭିଡିଓ କଏଦ କରିଥିଲେ। ଘଟଣାଟି ଅନେକଙ୍କୁ ମର୍ମାହତ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହାର ତଦନ୍ତ କରିବାକୁ ଦାବି ହେଉଛି। ଏହା ବିଷୟରେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ ପରେ ଅଧିକାରୀ ଏହିପରି ଘଟଣାର ତଦନ୍ତ କରାଯିବ ବୋଲି ମତାମତ ଦେଇଥିଲେ।
ରୋଗୀ ଆସିବେ, ବାନ୍ତି କଲେ 108 ଆମ୍ବୁଲାନ୍ସ ଡ୍ରାଇଭର ମାନେ ତାକୁ ଧୁଆଉଛନ୍ତି।
ହଁ, ଏଇଟା ମିଡ଼ିଆରୁ ମୁଁ ଆଜି ଦେଖିଲି ଯେ ଏମିତି ଗୋଟେ ଘଟଣା ଘଟିଛି। ଆଉ ମୁଁ ଆଜି ବି ଆମର ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦେଲିଣି ଯେ ସେ ଡ୍ରାଇଭର କିଏ କ'ଣ କରିଛନ୍ତି ତାକୁ ଟିକେ ଇନଭେଷ୍ଟିଗେସନ୍ କରିବା ପାଇଁ, ଆଉ ଏଭଳି ଯେମିତି ନ ହେବ ସେଥିପାଇଁ ପଦକ୍ଷେପ ଆମେ ସବୁ ନେବୁ। ଆଶା କରୁଛି ଏଭଳି ଇନଫର୍ମେସନ୍ ଆମକୁ ସବୁବେଳେ ଯୋଗାଉଥିବେ ଆଉ ଆମେ ତା'ର ପ୍ରତିକାର କରିବୁ।
ବିଭିନ୍ନ ସମୟରେ ଦେଖିବେ 108 ଆମ୍ବୁଲାନ୍ସ ଡ୍ରାଇଭର ମାନଙ୍କର ବା ଯେଉଁମାନେ ଅଛନ୍ତି ତାଙ୍କ ଷ୍ଟାଫ୍, ସେମାନେ ରୋଗୀମାନଙ୍କୁ ଏସି ଲଗାଉନାହାନ୍ତି, ଗାଡ଼ି କାଚ ଖୋଲିକି ଆସୁଛନ୍ତି। ଏଇଟା ବାରମ୍ବାର ଏ ବିଷୟରେ ବି ଅଭିଯୋଗ ଆସିଲାଣି, କାହିଁକିନା 108 ଯେହେତୁ ଆମ୍ବୁଲାନ୍ସ, ସେ ଯେହେତୁ ସେନ୍ସିଟିଭ୍ ଗାଡ଼ିଟା ନିହାତି ମାନେ କ୍ଲିୟର ହେବା ଦରକାର। ତା ଦେହରେ ମଝିରେ ମଝିରେ ଆମେ ଦେଖୁଛୁ କେତେବେଳେ ଚାଉଳ ବୁହା ହେଉଛି ତ କେତେବେଳେ ମଧ୍ୟ ସଉଦା ବି ବୁହା ହେଉଛି। ଏଇଟା ତ ମାନେ ଘରେ ୟୁଜ୍ କରୁଛନ୍ତି 108 ଆମ୍ବୁଲାନ୍ସକୁ, କ'ଣ କହିବେ?
ଆପଣ ମୋ ନଜରକୁ ଆଣିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, କାରଣ ମୁଁ ତ ନୂଆ ଜଏନ୍ କରିଛି ଏବଂ ତାକୁ ମୁଁ ନିଶ୍ଚିତ ତଦାରଖ କରିବି ଏବଂ ଖୁବ୍ ଶୀଘ୍ର ନେକ୍ସଟ ୱିକ୍ ଭିତରେ ମୁଁ ଗୋଟେ ରିଭ୍ୟୁ ନେବି ଏଇ 108 ଆମ୍ବୁଲାନ୍ସ କେମିତି କାର୍ଯ୍ୟକ୍ରମ କରୁଛନ୍ତି।